ଇଏ ମୋ ବଡ ଭାଇ, ଆକୁ ରାଧା କରିଦିଅ। ଏ ରହିଥାଅ ଭାଇ, ଏକେ ଏକେ ଆକୁ ରାଧା କରିଦିଅ। ମୋ ବଡ ଭାଇ ନା ବୋଲ ବୋଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉମା ସ୍ୱାଗତ କରୁଛି ମୋର ଏଇ ସ୍ୱାଇଁ ଚ୍ୟାନେଲକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଇଏ ହେଉଛି ଆମ ଗାଁ, ମୋ ନିଜ ଗାଁ, ଜନ୍ମମାଟି। ଏଠାରେ ପ୍ରତିବର୍ଷ ଅଷ୍ଟପ୍ରହରୀ ପାଳନ କରାଯାଏ। ଏହା ହେଉଛି ପୁରୀ ଜିଲ୍ଲା ରୂପଦେଇପୁର ପଞ୍ଚାୟତ ଏବଂ ବଉଳଚକା ଗ୍ରାମରେ ଅନୁଷ୍ଠିତ। ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ଓ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଶହ ଶହ ବର୍ଷରୁ ଏଠି ଆମ ଜେଜେବାପା ଅମଳରୁ ଧରିକି ବାପା ଆଉ ଦାଦା ସମସ୍ତେ ଏଠି ପାଳନ କରନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଧନ ଭୋଜି ପାଇଁ ପରିବା କଟା ହଉଛି। ବର୍ତ୍ତମାନ ରୋଷେଇ ପାଇଁ ସବୁ କଟାକଟି ଚାଲିଛି। ଗାଁର ଅଷ୍ଟପ୍ରହରୀ ମହୋତ୍ସବ, ସେଥିପାଇଁ ଗାଁର ସମସ୍ତ ଲୋକଙ୍କ ପାଇଁ ଭୋଜି ହେଉଛି। 3000 ଲୋକ ଖାଇବେ ଭୋଜି, ସେଥିପାଇଁ ସବୁ କଟା ଚାଲିଛି। ଏଠି ନଡ଼ିଆ କୋରିଆ ଚାଲିଛି ବର୍ତ୍ତମାନ ଏ ଜାଗାରେ। ସକାଳର ଜଳଖିଆ ଖାଇବା ପାଇଁ ଯେଉଁମାନେ ସବୁ କାମ କରୁଥିଲେ ଜଳଖିଆ ଖାଇବେ ବୋଲି ଏଠି ଉପମା, ମଟର ତରକାରୀ ସବୁ ହେଇଛି।
ବର୍ତ୍ତମାନ ସବୁ ଖାଉଛନ୍ତି ଧୀରେ ଧୀରେ ଆସିକି ଏଠି। ଆଉ ସବୁ କ'ଣ କ'ଣ ହେଉଛି ବର୍ତ୍ତମାନ ଦେଖିବା। ଏଠି ଆଳୁ କଟା ଚାଲିଛି, ବର୍ତ୍ତମାନ କୋବି କଟା ଚାଲିଛି। ସମସ୍ତେ ଯେଝା କାମରେ ଯିଏ ଲାଗି ଯାଇଛନ୍ତି। ଏଠି ବିନ୍ ଛୁଇଁ, ମଟର ଛୁଇଁ ସବୁ କାଟିବାରେ ଲାଗି ପଡ଼ିଛନ୍ତି। ଏଇଟା ବଡ଼ ଭୋଜି ହେଉଛି, ଅଷ୍ଟପ୍ରହରୀ ଶେଷ ଆଜି ଆମର ଲାଷ୍ଟ ଦିନ, ସେଥିପାଇଁ ଭୋଜି ପାଇଁ କଟା ଚାଲିଛି।
ଜଳଖିଆ ଖାଇଦେଇକି ଆସି ଏଠି କାମ କରିବ। ଆଉ ଯାଉନା, ଏବେ 11ଟା ବେଳକୁ ଯିବ, ଖାଇଦିଅ, ଖାଇଦେଇକି ଆସିକି ଯିବ। ସମସ୍ତେ ଯାଆନ୍ତି।
ପୁରା ଜୋରସୋରରେ କାମରେ ଲାଗି ଯାଇଛନ୍ତି ସମସ୍ତେ। ବର୍ତ୍ତମାନ ସବୁ କାମ କରୁଥିଲେ, ସେଥିପାଇଁ ବର୍ତ୍ତମାନ ଉପମାକୁ ମଟର ତରକାରୀକି ବାଡ଼ିଆ ଚାଲିଛି। ଇଏ ହେଉଛି ସକାଳର ଜଳଖିଆ। ତାର ଦ୍ୱିପହରେ ପୁଣି ଅରୁଆ ଡାଲମା, ରାତିକି ତ ଭୋଜି। ଆଉ ସମସ୍ତେ ଲାଗିଯାଇଛନ୍ତି ଖାଇବାକୁ।
ନେବି ହାତର ଶଙ୍ଖା।
ତମେ ଆଡୁ ସାଡୁ ଖୋଲା ଖୋଲି ତମେ ଏସି କାର
ନାଗ ତମକୁ ଗୋଖର ବୋଲି ଭାବୁଛୁ? କିଛି ନୁହଁ। ନାଗ ସାପ ବୋଲି ପଦ୍ମ ତୋଳା ପଡ଼ିନି।
ତମେ ମହାପ୍ରଭୁ ହାତ ଆଣିକି ରଖ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ, ରୂପଦେବପୁର ପଞ୍ଚାୟତ, 10 ନମ୍ବର ୱାର୍ଡ, ବଉଳଚୌକା ଗ୍ରାମ। ଏଠି ଶହ ଶହ ବର୍ଷ ହେଲା ଅଷ୍ଟପ୍ରହରୀ ନାମ ଯଜ୍ଞ ଆଲୋଚନା ଚାଲିଛି ଏବଂ ଇଏ ବଉଳଚୌକା ଗ୍ରାମ, ରୂପଦେବପୁର ପଞ୍ଚାୟତ, ପୁରୀ ଜିଲ୍ଲା, ପିପିଲି ନିର୍ବାଚନ ମଣ୍ଡଳୀ ଭିତରେ ଏଠି ସମସ୍ତ ଭକ୍ତବୃନ୍ଦ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗ୍ରାମବାସୀ ପ୍ରେମରେ ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ଆଲୋଚନା ଚାଲିଛି। 3 ଦିନ ଧରିକି ଆମର ଆଲୋଚନା ଯୋଗ ଚାଲିଥିଲା। ଆଜି ତାର ପୂର୍ଣ୍ଣାହୁତି। ଇଏ ପୂର୍ଣ୍ଣାହୁତିରେ ଆମେ ସମସ୍ତ ଆମ ସକ୍ଷମ ଅନୁସାରେ ଆମେ ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଆସିବେ ସସମ୍ମାନ ସହକାରେ। ଇଏ ଗ୍ରାମରୁ ଆସି ଇଏ ଅନୁଷ୍ଠାନ, ଇଏ ସଂକୀର୍ତ୍ତନ ମହୋତ୍ସବ, ସଂକୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କୁ ସମ୍ମାନ ଦେବେ। ଯାହା ଶାଗ ପଖାଳ ହେଇଛି, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ପ୍ରସାଦ ପାଇ ପ୍ରେମରେ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବେ, ଇଏ ଅନୁଷ୍ଠାନକୁ ପୁନର୍ଜୀବିତ କରିବେ, ଇଏ ଅନୁଷ୍ଠାନ ଏଇ ଗ୍ରାମବାସୀ ସଂସାରର ମଙ୍ଗଳ ବିଧାନ କରିବେ। ଏତିକି କାମନା ଚୈତନ୍ୟ ମହାପୁରୁଷ ଜଗନ୍ନାଥ ବା ଭଗବତୀ ପ୍ରଭୁ ଗୁରୁଦେବଙ୍କ ପାଖରେ ନିବେଦନ।
ହରିବୋଲ। ବର୍ତ୍ତମାନ ଖାଇବା ପାଇଁ ସବୁ ବସିଲେଣି, ଚାଲନ୍ତୁ ଦେଖିବା। ଖାଇବା ପାଇଁ ସବୁ ବସିଛନ୍ତି।
ଗାଁ ଗହଳିରେ କେମିତି ଭୋଜି ସବୁ ହୁଏ, ଆପଣମାନେ ଦେଖନ୍ତୁ।
ଆଉ ମୁଁ କଣ କରିବି କୁହ?
ପ୍ରେମିକ ଚୈତନ୍ୟ ଅଦ୍ୱୈତ ସୀତାନାଥ।
ମୁଖେ ବୋଲ ହରି ହରି, ଯାହାର ମୁଖେ ହରିନାମ ତା ମୁଖେ ନଦିଆ ପୁରୀ। ପ୍ରେମ କହୋ ଶ୍ରୀ ରାଧେ ଶ୍ରୀକୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ଅଦ୍ୱୈତ ସୀତାନାଥ।
ସାବଧାନ, ପ୍ରସାଦ ପାଇଆ ଆନନ୍ଦ ହୋଇଆ ଶ୍ରୀମୁଖେ ବୋଲିବ ଗୌରବ କେଉଟ ସେ ସ୍ଥାନ ମିଳି ସେ ସ୍ଥାନ ନଦିଆ ପରି ପ୍ରେମିକ ଶ୍ରୀ ରାଧେ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ଅଦ୍ୱୈତ ସୀତାନାଥ ବୋଲନ୍ତି।
ହରି। ଗୌରଚନ୍ଦ୍ର ଅବତାର ଶ୍ରୀ।
ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆମ ଗାଁରେ ଯେମିତି ସବୁ ପାଳନ କରାଯାଇଥିଲା ଅଷ୍ଟପ୍ରହରୀ, ଆପଣମାନେ ତ ଏ ଭିଡ଼ିଓରେ ଦେଖିଲେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.